ଯାଜପୁର ଜିଲ୍ଲା କଳିଙ୍ଗନଗର ଶିଳ୍ପାଞ୍ଚଳରେ ଆଜି 12ଟି ପ୍ରକଳ୍ପର ଶିଳାନ୍ୟାସ ଏବଂ 4ଟି ନୂତନ ପ୍ରକଳ୍ପକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଳିଙ୍ଗନଗର ଗସ୍ତରେ ଆସି ବିଭିନ୍ନ ଶିଳ୍ପର ଭୂମି ପୂଜନ ଏବଂ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଏହି ଶିଳ୍ପ ସମ୍ପ୍ରସାରଣରେ ମୋଟ 1,14,000 କୋଟି ଟଙ୍କାର ପୁଞ୍ଜି ବିନିଯୋଗ ହେଉଥିବା ବେଳେ କେବଳ ଟାଟା ଷ୍ଟିଲ୍ 63,000 କୋଟି ଟଙ୍କା ବିନିଯୋଗ କରୁଥିବା ଜଣାପଡ଼ିଛି। ଟାଟା ଷ୍ଟିଲ୍ର ଦ୍ୱିତୀୟ ପର୍ଯ୍ୟାୟ ସମ୍ପ୍ରସାରଣ ଉଦ୍ଘାଟନ ସହିତ ନୀଳାଚଳ ଇସ୍ପାତ କାରଖାନାର ଦ୍ୱିତୀୟ ପର୍ଯ୍ୟାୟ ସମ୍ପ୍ରସାରଣ ପାଇଁ ମୁଖ୍ୟମନ୍ତ୍ରୀ ଭୂମି ପୂଜା କରିବେ। 10ଟି ନୂଆ କାରଖାନା ସ୍ଥାପନ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। ନୂତନ ପ୍ରକଳ୍ପଗୁଡ଼ିକରେ 34,000 ଉର୍ଦ୍ଧ୍ୱ ନୂଆ ନିଯୁକ୍ତି ସୁଯୋଗ ସୃଷ୍ଟିର ଲକ୍ଷ୍ୟ ରଖାଯାଇଛି। ମୁଖ୍ୟମନ୍ତ୍ରୀ ତେଲିବାହାଲି ମହାପାଟ ପଡ଼ିଆରେ ପୂର୍ବାହ୍ନ 10ଟା 35ରେ ପହଞ୍ଚି ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବେ ବୋଲି ସୂଚନା ଆସୁଛି। ଚିଫ୍ ରିପୋର୍ଟର ଦେବପ୍ରସାଦ ମହାନ୍ତି ମୋ ସହିତ ବର୍ତ୍ତମାନ ରହୁଛନ୍ତି। ଦେବପ୍ରସାଦ, ଆମକୁ ଟିକେ ବୁଲେଇକି ଚିତ୍ର ଦେଖାନ୍ତୁ, କାହିଁକିନା ଗୋଟେ ଲମ୍ବା ଆୟୋଜନ ବି ସମୟର ଆୟୋଜନ ବି କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ପହଞ୍ଚିବା ସମୟ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆଜି ସେଠାରେ କ'ଣ ରହିଛି?
ରାଜ୍ୟ ସରକାରଙ୍କ ତରଫରୁ ଯାହା କୁହାଯାଇଥିଲା ଯେ ଏକ ପ୍ରକାର ଶିଳ୍ପର ବିପ୍ଳବ କରାଯିବ, ତାର ଯେମିତି ଗୋଟେ ସମ୍ପ୍ରସାରିତ କାର୍ଯ୍ୟକ୍ରମ ଆମେ ଦେଖୁଛନ୍ତି। କାରଣ ପୂର୍ବରୁ ଏଇ ଯାଜପୁର ରୋଡ ଅଞ୍ଚଳ ବା କଳିଙ୍ଗନଗର ଅଞ୍ଚଳ ଯାହା ଶିଳ୍ପାଞ୍ଚଳ ଭାବରେ ମାନ୍ୟତା ପାଇଛି, ଆଜି ସିଏ ଆଉ ଗୋଟିଏ ନୂଆ ରୂପ ପାଇବ ଏବଂ ଯେମିତି ଶିଳ୍ପ ବିପ୍ଳବର ଆଉ ଦୁଇ ପାଦ ଆଗକୁ ଯିବ ଓଡ଼ିଶା। ମୁଖ୍ୟମନ୍ତ୍ରୀଙ୍କର ଗସ୍ତକୁ ନେଇକି ଯେଉଁ ସ୍ୱାଗତ ସମ୍ବର୍ଦ୍ଧନାର ଆୟୋଜନ ରହିଛି, ଏ ଦେଖୁଥିବେ ବର୍ତ୍ତମାନ ଆମର ଯେଉଁ ଓଡ଼ିଶାର ପାରମ୍ପରିକ ଟ୍ରାଇବାଲ ଡ୍ୟାନ୍ସ ଏମାନେ ପ୍ରସ୍ତୁତ ହୋଇସାରିଲେଣି, କେବଳ ଅପେକ୍ଷା ରହିଛି ମୁଖ୍ୟମନ୍ତ୍ରୀଙ୍କର ଆଗମନ। ସାମ୍ନା ପଟର ଦୃଶ୍ୟ ଆପଣଙ୍କୁ ଦେଖାଉଛୁ, କ୍ୟାମେରା ପର୍ସନ ଅଛନ୍ତି ଲଳିତ, ଯିଏ ଆପଣଙ୍କୁ ଦେଖାଉଛନ୍ତି ଯେଉଁ ବିରାଟ ବଡ଼ ଆୟୋଜନ ରହିଛି, ସେ ଆୟୋଜନ ଅର୍ଥାତ୍ ତା ଭିତରେ ପ୍ରାୟ 3ଟି ହ୍ୟାଙ୍ଗର ଏବଂ ପାଖାପାଖି 30,000 ଲୋକଙ୍କର ଉପସ୍ଥିତିରେ ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ରହିବ, ଗୋଟିଏ ରହୁଛି ଶିଳାନ୍ୟାସ କାର୍ଯ୍ୟକ୍ରମ, ଅନ୍ୟଟି ହେଉଛି ଲୋକାର୍ପଣ କାର୍ଯ୍ୟକ୍ରମ। ଏ ଦୁଇଟି ଯାକର ଗୋଟେ ବିରାଟ ବଡ଼ ଆୟୋଜନ କରାଯାଇଛି। ଏବଂ ତୃତୀୟ କଥା ହେଉଛି କି ମୁଖ୍ୟମନ୍ତ୍ରୀଙ୍କର ଏ ପ୍ରକାର ଗୋଟେ ଆନୁଷ୍ଠାନିକ ଗସ୍ତ ଯାଜପୁର ଜିଲ୍ଲାକୁ, ଖାସ କରି ଶିଳ୍ପ କ୍ଷେତ୍ରକୁ କେମିତି ଆଗକୁ ନିଆଯିବ, ବିରାଟ ପୁଞ୍ଜିନିବେଶ ଏବଂ ତା ସହିତ ଗୋଟେ ନିଯୁକ୍ତିର ସୁଯୋଗ, ଯାହା ଆନୁଷ୍ଠାନିକ ଭାବରେ କୁହାଯାଇଛି ପ୍ରାୟ 30,000 ଭଳି ନିଯୁକ୍ତି ସୁଯୋଗ ସୃଷ୍ଟି କରାଯିବ ଏହି ଶିଳ୍ପାଞ୍ଚଳରେ ଏବଂ ଏକାଧିକ ପ୍ରକଳ୍ପର ଶିଳାନ୍ୟାସ ସହିତ ତାକୁ ଲୋକାର୍ପଣ କରାଯିବା କାର୍ଯ୍ୟକ୍ରମ ଯେମିତି ଯାଜପୁର ବାସିନ୍ଦାଙ୍କ ଭିତରେ ଗୋଟେ ପ୍ରକାର ଉନ୍ମାଦନା ଆଣିଦେଇଛି। ଆମେ ପୁଣି ଥରେ ଆପଣଙ୍କୁ ଟିକେ ଦେଖାଉଛୁ ସେ ଦୃଶ୍ୟ ଯେଉଁ ସ୍ୱାଗତ ସମ୍ବର୍ଦ୍ଧନାର ରହିଛି। ଯେହେତୁ ଏଇ ଯେଉଁ ନିର୍ଦ୍ଦିଷ୍ଟ ଅଞ୍ଚଳ ଠାରୁ ଆଗକୁ ଯଦି ଆମେ ବଢୁଛନ୍ତି, ସୁକିନ୍ଦା ହଉ, ଡୁବୁରି ହଉ ବା ଆଗକୁ କେନ୍ଦୁଝର ଜିଲ୍ଲା ରହୁଛି, ଇଏ ହେଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ସେଇ ଦୃଷ୍ଟିକୋଣରୁ ହୁଏତ କୁହାଯାଇପାରେ ଯେ ଗୋଟେ ପାରମ୍ପରିକ ବ୍ୟବସ୍ଥା ଭିତରେ ଏଇଠି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରାଯିବ, ଶିଳ୍ପମନ୍ତ୍ରୀଙ୍କୁ ସ୍ୱାଗତ କରାଯିବ ଏବଂ ଯେଉଁ ଶିଳ୍ପପତିମାନେ ଅଛନ୍ତି ବା ଯେଉଁମାନଙ୍କର ପୁଞ୍ଜି ବର୍ତ୍ତମାନ ନିବେଶ ହେବାକୁ ଯାଉଛି, ସେମାନଙ୍କ ପାଇଁ ମଧ୍ୟ ବହୁତ ବଡ଼ ବ୍ୟବସ୍ଥା। ବିଲକୁଲ ମୋ ସାମ୍ନା ପଟେ ଇଏ ରହିଛି ହେଲିପ୍ୟାଡ୍, ଯେଉଁ ହେଲିପ୍ୟାଡ୍ରେ ଆସି ମୁଖ୍ୟମନ୍ତ୍ରୀ ଅବତରଣ କରିବେ ଏବଂ ତା ପୂର୍ବରୁ ମଧ୍ୟ ସ୍ପେଶାଲ ସ୍କ୍ୱାଡ୍ ତରଫରୁ ଏଠାରେ ଆଉ ଗୋଟିଏ ବ୍ୟବସ୍ଥା କରାଯାଉଛି କି ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି, ଡଗ୍ ସ୍କ୍ୱାଡ୍ ମଧ୍ୟ ରହିଛି, ଅର୍ଥାତ୍ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପ୍ରଶାସନିକ ସ୍ତରରେ ଯେଉଁ ବ୍ୟବସ୍ଥା ଆମେ ଦେଖୁଥିଲେ, ନିଜେ ଡିଆଇଜି ରହିଛନ୍ତି ସବୁକିଛିର ନିରୀକ୍ଷଣ କରିବା ଲାଗି, ଜିଲ୍ଲାପାଳଙ୍କର ଉପସ୍ଥିତି, ଖଣି ବିଭାଗ ଠାରୁ ଆରମ୍ଭ କରି ଶିଳ୍ପ ବିଭାଗର ବରିଷ୍ଠ ଅଧିକାରୀମାନେ ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି। ବାକି ରହୁଛି ଯେ ଲୋକମାନଙ୍କର ଆଗମନ, ବର୍ତ୍ତମାନ ସୁଦ୍ଧା ଆମେ ଯାହା ଦେଖୁଛେ ପାଖାପାଖି ଅଧାରୁ ଅଧିକ ଆସନ ଫୁଲ ହୋଇସାରିଛି, ଲୋକମାନେ ବିଭିନ୍ନ ଅଞ୍ଚଳରୁ ଆସୁଛନ୍ତି। ଆମେ ଚେଷ୍ଟା କରୁଛୁ ଆଗକୁ ଯାଇ ଟିକେ ଦେଖାଇବା ପାଇଁ ଯେ କୋଉ ପ୍ରକାରର ବ୍ୟବସ୍ଥା ରହିଛି ଏବଂ ଲୋକମାନଙ୍କ ଭିତରେ କେତେ ଆଗ୍ରହ ରହିଛି।
ବିଲକୁଲ ଅଙ୍କି, ଯାହା ଚିତ୍ର ଦେଖାଉଛନ୍ତି ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଯେଉଁ ଚିତ୍ର ରହିଛି ଏବଂ ଦେବୀପ୍ରସାଦ ମହାନ୍ତି ମୋ ସହଯୋଗୀ ଆମକୁ ଏ ସୂଚନା ଦେଉଥିଲେ।
ଚେଷ୍ଟା କରିବୁ।
ସବୁ ପ୍ରକାର ବ୍ୟବସ୍ଥା ଏବଂ ବନ୍ଦୋବସ୍ତକୁ ଆପଣ ଦେଖୁଛନ୍ତି ଏବଂ ଆଜି ଭିତ୍ତିପ୍ରସ୍ତର ସ୍ଥାପନ ଏବଂ ଭୂମି ପୂଜନର କାର୍ଯ୍ୟକ୍ରମ ରହିଛି ଏବଂ ମୁଖ୍ୟମନ୍ତ୍ରୀ କିଛି ସମୟ ଭିତରେ ପହଞ୍ଚିବେ, ସେ ନେଇକି ଆୟୋଜନ ସମ୍ପର୍କରେ ବି ଦେବୀପ୍ରସାଦ ମହାନ୍ତି ମୋ ସହଯୋଗୀ ଆମକୁ ଅପଡେଟ୍ ସୂଚନା ଦେଉଥିଲେ।